ରୋଷେଇଟା ପୁରା ଏକ ନମ୍ବର ଦେଖାଯାଉଛି ଆଜି, କଲରଟା ବଢ଼ିଆ ଦେଖାଯାଉଛି।
ଆପଣ ତ କେବେ ଦେଖିନଥିବେ।
ଆପଣ ତ ଏବେ ଦେଖିନଥିବେ ଏମିତିଆ କଲର। ଭାଙ୍ଗୁଆ, ଇଏ ହେଲା ଭାଙ୍ଗୁଆ।
ନିଶାଳିଆ।
ଭାଙ୍ଗ ଖାଇକି ପୁରା ଟୋର।
ନାଳୁଆ ପ୍ରେମିକ।
ନାଳୁଆ ପ୍ରେମିକ। ମୁକୁରିଆ ପୁରା ଆଜି ଟାଙ୍କି ଲୋଡ କରିକି ଯିବେ।
କହିଲା ହଳଦୀ।
ଦୂରେଇକି ବସରେ ଝାଳ ନାଳ ହେଇଥିଲା। ଛପୁଟିଆ ତାଳ ଗଛ। ଆଉ ରାତିରେ ଭିଡ଼ିଓ କରିବାକୁ ଯାଇପାରୁନାହାନ୍ତି ବାବୁ, ଏତେ ଶୀତ। ଶୀତରେ ଆଉ ଭୂତ ତ ବାହାରୁନାହାନ୍ତି, ଆମେ କଣ ଯିବୁ ନା ରେ ବୋଲା।
ଇଏ ତ ଦେଖୁଥିବେ ରସୁଣ, ଆପଣ ତ ଦେଖିନଥିବେ।
ଏ ତୁ ତା କପି କାହିଁ କରୁଛୁ? ଛାଡ଼େ, ମୁଁ ଗୋଟେ କପି କରିଥିଲି, ମତେ ଦି ଜଣ କମେଣ୍ଟ ଦେଇ ଦେଇଛନ୍ତି।
15।
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। 8:28 ହେଲା, ମୁଁ 8ଟା କହୁଥିଲି। ପୁରା ହାଇ FPS।
ଆପଣମାନେ କେବେ
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ।
ଆପଣ ତ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ସୋ ଆଉ ଗୋଟେ ବ୍ୟୁଟିଫୁଲ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟା ବର୍ତ୍ତମାନ ପୁରା ରାତିରୁ ଆରମ୍ଭ ହେଉଛି, 8ଟା ଖଣ୍ଡେ ଟାଇମ୍ ହବ। ସୋ ପୁଣି ଗୋଟେ ମଜାମସ୍ତି ଟାଇମ୍ ଆସିଛି ଆମର, ସବୁ ପିଲା ଗ୍ୟାଦରିଂ ହେଇକି ଗୋଟେ ଫିଷ୍ଟି କରୁଛୁ। ମୁଖୁରୀ ଖାଇବୁ କୁରୁକୁରି। ଦଶମ ପରୀକ୍ଷା ଦବ, ଏଠି ଆମେ ଆସିକି ଫିଷ୍ଟି କରୁଛୁ। କ'ଣ କାମ ଇଏ କହିଲ? ସୁରଟ ଯିବୁରେ ଏଠି ଆଉ ଭାଷା କେହି ପକେଇବନି, ବ୍ଲଗର ଭାଷା ପକେଇବ, ମୁଁ ପକେଇଦେବି, ବେଜିତ ହବ, ଗାଁ ଲୋକ ସବୁ ଦେଖୁଛନ୍ତି। ଛପୁଟିଆ ତାଳ ଗଛ। ଆଉ ରାତିରେ ଭିଡ଼ିଓ କରିବାକୁ ଯାଇପାରୁନାହାନ୍ତି ବାବୁ, ଏତେ ଶୀତ। ଶୀତରେ ଆଉ ଭୂତ ତ ବାହାରୁନାହାନ୍ତି, ଆମେ କଣ ଯିବୁ ନା ରେ ନାଙ୍ଗୁଲା?
ଇଏ ତ ଦେଖୁଥିବେ ରସୁଣ, ଆପଣ ତ ଦେଖିନଥିବେ।
ଏ ତୁ ତା କପି କାହିଁ କରୁଛୁ? ଛାଡ଼େ, ମୁଁ ଗୋଟେ କପି କରିଥିଲି, ମତେ ଦି ଜଣ କମେଣ୍ଟ ଦେଇ ଦେଇଛନ୍ତି।
ତୁ ମୋର ଖାଲି ପକେଇବୁ, ମୁଁ କିଛି କହିବି।
ତୁ ମୋଟା ଦେଖିଲେ ସିନା ହବ। ଦେଖି। ଆଉ ଇଏ ପୁରା ଡିପ୍ଲୋମା ଇଞ୍ଜିନିୟରିଂ ବାଲା।
ଦେଖା।
ଇଏ ପୁରା ହାଇ ଫାଇ ରେ ବାବା।
ଦେଖ ରେ ବାବା, ଆଇଫୋନ 15।
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। 8:28 ହେଲା, ମୁଁ 8ଟା କହୁଥିଲି। ପୁରା ହାଇ FPS।
ଆପଣମାନେ କେବେ
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ।
ଆପଣ ତ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ, ଦେଖି ଦେଇଥାନ୍ତୁ। ଭବିଷ୍ୟତରେ ଏହାକୁ କିଣିବେ ଯଦି ପଇସା ପତ୍ର ହେଲା। ବୋଧେ ଚାଉଳ ଫାଉଳ ବିକିକି କିଣିବେ ରେ। ଯା ଯା, ଗ୍ରାଇଣ୍ଡିଙ୍ଗ କରିକି ଆସିବୁ ଯା। ହଁ, ତୁ ଯା, ପ୍ରେମୀ ପାଗଳ, ଯା, ଫୋନରେ କଥା ହବୁ।
ଆରେ ଲୁଣ ଅଛି ଟିକେ।
ପ୍ରେମୀ ପାଗଳ ସେଇଟା। କପିରାଇଟ୍ ଲାଗିଯିବ, ଗଳି କରନି।
ଲୁଣ ଅଛି, ପବନ ଅଛି।
ଏଇଟା ମାର, ଏଇଟା ମାର, ଏଇଟା ଟାଉନରେ ନାହିଁ।
ନାଇଁ ରେ, ଆରେ ମୋର କଣ ଲକ୍ ପଡ଼ି, ମୋ କ୍ୟାମେରା ଫାଟି ଯାଇଛି ନା କଣ ଯେ, ଏତେ ବାଗ ଆସୁନି କ୍ୟାମେରାଟା। ଆପଣଙ୍କ ସହରରେ ତ ଏମିତିଆ ବୋର୍ଡ ନଥବ, ଆମେ ଦେଖେଇ ଦଉଛୁ 50 ବର୍ଷ ତଳର ଭଙ୍ଗା।
ବନ୍ଦ କର।
କଣ?
ବନ୍ଦ କର।
ଅଦା ରସୁଣ।
କଣ ପାଇଁ?
ବନ୍ଦ କରନା, ପଜ କରନା।
କଣ ପାଇଁ ଯେ ବ୍ଲଗ କଣ୍ଟିନ୍ୟୁ କଲେ ଚାଲିଥିବ ଚାଲିଥିବ, ବ୍ଲଗ ବନ୍ଦ କରିବୁ ମାନେ ସ୍କ୍ରିପ୍ଟେଡ ହେଲା ଭିଡ଼ିଓଟା। କହୁନୁ ତୁ କଣ କହୁଛୁ?
10 ଟଙ୍କା ଦେଇଦବ, ଏଥିରେ କରିଦିଅ, 10 ଟଙ୍କା ଦେଇଦବ ତାକୁ।
10 ଟଙ୍କା ଦେବି କାଇଁ? ମୋର କଣ ନିକମା ହଉଛି? ଆଇଲୁ ରେ ରାଜେଶ, ବ୍ୟାକଗ୍ରାଉଣ୍ଡକୁ ଆଇଲୁ।
ମୁଁ ଶୁଣୁନୁ ମୋ କଥା ଶୁଣୁ।
ରାତିରେ କେମିତି ଆଉଛି କହୁନୁ।
ଓଲା ନେଇକି ଯିବା, ଏଇ ବକ୍ସ ଧରି କୁକୁର ଯିବା, କୁକୁର ଡାକିବା ଆସିବା।
କି ଗୋଟିଏ ଗୋଟେଲା।
ଆରେ ତୁ ସେଗୁଡ଼ା କାଇଁ କହୁଛୁ ଯେ? ଶୁଙ୍ଘେଇ ଦେଲା। ନଡ଼ିଆ ଏ ଅଧାଡୁଆରା ପଡେନି, ସେ ନାଳୁଆ ହେଇଯିବ। କଣ ଖାଇଲା ଭଳିଆ ଲାଗିବ ଜାଣିଛୁ ଟି? ସେଦିନ ଯୋଉ ଖାଇଲୁ।
ଚୋପା ଚଢେଇବୁନୁ।
ଆରେ କହୁନୁ, ମନ ପକଉନୁ, ତାଳ, ବୁଢା ତାଳ ଖାଇଲା ଭଳିଆ ଲାଗିବ ଅଧାଡୁଆ ପଡିଲେ। ଅଧାଡୁଆ ପଡିକି ଖା ଦେଖିବୁ। ଆମେ କଣ ଖାଇଛୁ?
ରସୁଣ ସେଟା 5 ଦିନ ଲାଗିଯିବ।
ଛଡେଇବା କଣ, ସେମିତି କରି ପକେଇଦେ।
ହଉ।
ସେମିତି ପକେଇଦେ।
ସୋ ଗାଇଜ, ବର୍ତ୍ତମାନ ଏବେ ପ୍ରିପେୟାର କରିଦଉ, ତାପରେ ବ୍ଲଗଟା କଣ୍ଟିନ୍ୟୁ କରିବା। ସୋ ବର୍ତ୍ତମାନ ଏବେ ପୁରା କଟାକଟି ସବୁ ପ୍ରିପେୟାର କରିକି ପ୍ରସ୍ତୁତ ପାଇଁ ପୁରା ରେଡି। ରହ ଯଦି ଜାବଡ଼ା ଧରିକି ନହେଲେ ଉଡ଼ି ଉଡ଼ି ପାରା ଭଳିଆ। ସୋ ଏବେ ପିଆଜ ପଡ଼ିଛି, ସେଥିରେ ହାଲକା ଟିକେ ଲୁଣ ପଡ଼ିଛି, ଏବେ ଜଲ୍ଦି ହବ ବୋଲି ଜରିବ।
ପିଆଜ ପାଇଁ ମୁଁ ତାକୁ ଫୋନ କରିବି।
କିଏ ହେଇଛି ପିଆଜ ପାଇଁ? ଗାଙ୍ଗୁଲା।
ଆଉ
ଅଦା ରସୁଣ ପାଇଁ ଯାଇଛି ସେ।
ଫୁଟିଯିବ, ମତେ କହିବୁନୁ।
ସେ ହେଇଛି ଅଦା ରସୁଣ ପାଇଁ।
ଆଇଲା ବୋଧେ।
ଆରେ କାଇଁ କୁଣ୍ଡେଇ ମୁଣ୍ଡେଇ ହଉଛୁ କଣ?
ଆଇଲୁ।
ରାଗିବନି, ହେରସି ଭଳିଆ ତୁ ଏଇ ଏଠି।
ସେ ପୁରା ନଙ୍ଘା, ମାନେ ପୁରା ତାରା, ମାନେ ଏଥିରେ ମୋବାଇଲରେ ତ ଶୋ କରୁନି ବେଶୀ ଭଲ। ତାରା ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ସେ ବକ୍ସଟା ଏବେ ଟିକେ ବନ୍ଦ ଅଛି, କାହିଁକି ନା ମୁଁ ସାଉଣ୍ଡ କମେଇ ଦେଇଛି, ବନ୍ଦ ହେଇନି, କପିରାଇଟ୍ ଲାଗିବ।
ଟମାଟୋ ଚାରି ଫାଳ କରିଦେଇଥା।
ତ ଏମିତି ଧୀରେ ଧୀରେ ମଝିରେ ମଝିରେ ଟିକେ ଟିକେ ଅପଡ଼େଟ୍ ଦେଉଥିବି କେତେ ବାଟ ରୋଷେଇ ଗଲା। ଏବେ ତ ପିଆଜ ପଡ଼ିଛି, ତାପରେ ପଡ଼ିବ ଆଉ ଅଦା ରସୁଣ ଫସୁଣ ପଡ଼ିବ। ତ ବଢ଼େଇଦେବା ସାଉଣ୍ଡଟା, ରହିଥା, ମୁଁ ଆଗେ ୟାକୁ ବନ୍ଦ କରିବି, ନହେଲେ କପିରାଇଟ୍ ଲାଗିବ। ଭାଷା ବଗିଲା କାଟିଦେଲି ସେଠି।
ଜିରା ଗୁଣ୍ଡ।
ସୋ ଗାଇଜ୍, ବର୍ତ୍ତମାନ ଏବେ ମସଲା ମସଲି ସବୁ ପଡ଼ୁଛି।
କହିଲା ହଳଦୀ।
ଟିକେ ଦୂରେଇକି ବସରେ, ଝାଳ ନାଳ ହେଇଥିଲା।
ଇଏ।
ତୁ
ମୁଁ ତ ଦୂରେଇକି ଆଡୁ ମୁହଁ କରୁଛି।
ନାଇଁ, ମୁଁ କହିଲି ଝାଳ ନାଳ ହେଇଯାଉଛି।
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ତ ଦେଖିନଥିବେ।
ତରକାରୀରେ ପଡୁଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ଆପଣ ଦେଖିନଥିବେ।
ଇଏ ହଉଛି କାଶ୍ମୀର ଲଙ୍କା, ଆକୁ ତ ଆପଣ ମାନେ କେବେ ଜୀବନରେ ବି ଦେଖିପାରିବେ।
ଏଇଟା କଣ? ସେ ଗୋଟେ ଟ୍ରେଣ୍ଡିଂରେ ଚାଲିଛି। ଏ ତାର ଆଉ ଆସୁନି ଭିଡ଼ିଓରେ। ଏ ସିଏ ଏବେ ଭୁବନେଶ୍ୱରରେ ଯାଇକି ଏଥର ଖାଲି ସୁଟିଂ କରିକି ଗୋଟେ ରୋଲ ଚଲେଇଛି।
ଆଉ ଚିକେନ ମସଲା ସଇଲା।
ଆଦିବାସୀ। ଯାହା ହଉ, ମାନେ
ତରକାରୀ ଆଣ, ଯୋଉ ଇଏ ଆଣ।
ତୁ ଭାଙ୍ଗ ଖାଇ କାଇଁ ବୁଲୁଛୁ କିରେ? ଫ୍ରି ଫାୟାର ବାଡ଼ିଆ ହଉଛି। ରହ, ରିନା ବସିକି କହୁଛି କାଲି ସକାଳେ। ଭାଷା ବକିନି ଟିକେ ରହ। ବ୍ଲଗଟା ହଉଛି ଭାଷା ବକିନି, ମୁଁ ଏତେ କାଟି ପାରିବିନି।
ହଁ, ଯୋଡ଼େ ଡଙ୍କି ଡଙ୍କି।
ଯୋଡ଼େ ପକା।
ପକେଇଦେଲି ତାହେଲେ।
ମାମୁଲ ଦିଗରେ ଦେଖାନି। ସୋ ବର୍ତ୍ତମାନ ପୁରା ଫାଇନାଲି ସବୁ ଫିଷ୍ଟ ମାନେ ଭୋଜି ପୁରା ସରିଗଲା। ଏବେ ସମସ୍ତେ ଖାଇବେ।
ମାତାଲି ଟୋକାଟା ନେଇଗଲା।
ରୋଷେଇଟା ପୁରା ଏକ ନମ୍ବର ଦେଖାଯାଉଛି ଆଜି, କଲରଟା ବଢିଆ ଦେଖାଯାଉଛି।
ଆପଣ ତ କେବେ ଦେଖିନଥିବେ।
ଆପଣ ତ ଏବେ ଦେଖିନଥିବେ ଏମିତିଆ କଲର।
ଚିକେନ ଅଣ୍ଡା ଟିକେ ଦେଖା।
ଅଣ୍ଡା ତ କେବେ ଦେଖିନଥିବେ।
ଅଣ୍ଡାଟା ହେଇଯିବା, ଏମିତିଆ ଅଣ୍ଡାଟା ଆପଣ କେବେ ଦେଖିନଥିବେ।
ହେ 60 ଟଙ୍କିଆ।
ରୋଷେଇଟାକୁ କରୁଛନ୍ତି ପିଣ୍ଟୁ ଭଣଜା ଭାଙ୍ଗୁଆ। ଇଏ ହେଲା ଭାଙ୍ଗୁଆ।
ନିଶାଳିଆ।
ଭାଙ୍ଗ ଖାଇକି ପୁରା ଟୋର।
ନାଳୁଆ ପ୍ରେମିକ।
ନାଳୁଆ ପ୍ରେମିକ। ମୁକୁରିଆ ପୁରା ଆଜି ଟାଙ୍କି ଲୋଡ କରିକି ଯିବେ। ସୋ ଗାଇଜ, ଲିଟରାଲି କାଲି ରାତିରେ ସବୁ ଖିଆପିଆ ସରିଲା, ଭୋଜି ଭାତ ସରିଲା, ସବୁ ସେ ଘର ସଫାସଫି କଲୁ, ଆଉ କଣ୍ଟିନ୍ୟୁ କରିନଥିଲି ବ୍ଲଗ୍ଟା। ଏବେ ସକାଳୁ ଉଠିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଗ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେବା। ଖାଲି ଗୋଟେ କଥା କହିଦେଉଛି, ଆଉ ଘୋଷ୍ଟ ଭିଡ଼ିଓ ତ ଆସିପାରୁନି, ବଟ୍ ଆଜି ଗୋଟେ ଭଲ ଏକ୍ସପିରିଏନ୍ସ ଆମେ ନେବୁ। ଚାରିଟା ମହମ ଜାଳିବୁ ଆଉ ଘୋଷ୍ଟକୁ ଆମନ୍ତ୍ରଣ କରିବୁ ବା ନିମନ୍ତ୍ରଣ ଯେଉଁ କହନ୍ତି, ଆମନ୍ତ୍ରଣ କର, ସେଇଟା ଆମେ କରିବୁ, ଟ୍ରାଏ କରିବୁ ଆଜି। ଦେଖିବା ଆମ ଦ୍ୱାରା ହେଇପାରୁଛି କି ନାହିଁ। ବଟ୍ ସେଇଟା କେତେ ମଜା ଆସିବ କେତେ ନାହିଁ, ସେଇଟା ଭିଡ଼ିଓ କାଲି। ଏଇ ଭିଡ଼ିଓଟା ଆଜି ଆଇଦର ଏବେ 9ଟାରେ ଅପଲୋଡ଼ କରିଦେବି, ନହେଲେ 5ଟା ବେଳକୁ ଅପଲୋଡ଼ ହେବ। ବଟ୍ ଆଜି ରାତିରେ ଯେଉଁ ଏକ୍ସପିରିଏନ୍ସଟା ଆମେ ନେବୁ, ସେଇଟା କାଲି ସନ୍ଧ୍ୟା 5ଟାରେ ଅପଲୋଡ଼ ହେବ। ସୋ ଏଇ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ଆଉ ସରି, ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆଉ ଏମିତିଆ ଭିଡ଼ିଓ ଯଦି ଆଣିବୁ ଆମେ, କହିବେ ଆପଣମାନେ ଯଦି ଆମେ ଆଣିବୁ। ସୋ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଯଦି ଏଇ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆମେ ଡେଲି ତ ସମ୍ଭବ ନୁହଁ, 4-5 ଦିନରେ ଥରେ ଏମିତି ଭିଡ଼ିଓ ବନେଇବୁ ଆଉ ଆଣିବୁ। ମଜାମସ୍ତି ସବୁ ରହିବ। ସୋ ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ଆପଣମାନଙ୍କ କମେଣ୍ଟ ଉପରେ ମୁଁ ଡିପେଣ୍ଡେଡ଼। ଯେଉଁ ଟାଇପ୍ର କମେଣ୍ଟ ଦେବେ, ସେଇ ଟାଇପ୍ର ଆମେ ଭିଡ଼ିଓ ଆଣିବୁ। ଜୟ ଜଗନ୍ନାଥ, ରହୁଛୁ।